ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ରଖିଛନ୍ତି ଅଭିଭାଷଣ। ବିଧାନସଭା ଶୀତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି। 11 ନମ୍ବର ରୁମ୍ରେ ସମୟ ବିତାଇଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2000ରୁ 2004 ପର୍ଯ୍ୟନ୍ତ ପରିବହନ ମନ୍ତ୍ରୀ ଥିବାବେଳେ 11 ନମ୍ବର ଚାମ୍ବର ଥିଲା ତାଙ୍କ କାର୍ଯ୍ୟାଳୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଡିଟୁଆ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା ବାତ୍ୟା। ପରବର୍ତ୍ତୀ 48 ଘଣ୍ଟାରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମୁହାଁ ହେବା ସମ୍ଭାବନା ରହିଛି। ବିଧାନସଭାରେ ଅଭିଭାଷଣ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟ ଜଗନ୍ନାଥରୁ ଅଭିଭାଷଣ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କଲେ, କହିଲେ ଓଡ଼ିଶାର ଗଣତାନ୍ତ୍ରିକ ଇତିହାସରେ ଆଜିର ଦିନ ମନେ ରହିବ। ଆମ ବିଧାନସଭାରୁ ହିଁ ରାଷ୍ଟ୍ରପତି ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ସେ ଜନ୍ମଭୂମି ଓ କର୍ମଭୂମିକୁ ଭୁଲି ନାହାନ୍ତି। ମଣିଷ ଯେତେ ବଡ଼ ହେଲେ ବି କର୍ମ ଓ ଜନ୍ମଭୂମିକୁ ଭୁଲିବା ନାହିଁ ବୋଲି ପ୍ରମାଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାରେ ଅଭିଭାଷଣ ରଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଷ୍ଟ୍ରପତିଙ୍କୁ କଲେ ସ୍ୱାଗତ, କହିଲେ ଆଜି ଗୌରବର ଦିନ, ଆମ ଗହଣରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମେ ସମସ୍ତେ ଗର୍ବିତ, ଏ ମାଟିର ଝିଅ ଆଜି ଦେଶର ରାଷ୍ଟ୍ରପତି। ସବୁଠାରୁ ବଡ଼ କଥା ହେଲା ରାଷ୍ଟ୍ରପତି ନିଜ ପଲିଟିକାଲ କ୍ୟାରିୟର ଓଡ଼ିଶା ବିଧାନସଭାରୁ ଆରମ୍ଭ କରିଥିଲେ, ଆଜି ସେ ଦେଶର ରାଷ୍ଟ୍ରପତି। କ୍ଷୀରରେ ମିଶୁଛି ବିଷ, ଷ୍ଟେରଏଡ୍ ଟ୍ୟାବଲେଟ୍ ସାଙ୍ଗକୁ ଦିଆଯାଉଛି ଇଞ୍ଜେକ୍ସନ। ଦୁଗ୍ଧ ଚାଷୀଙ୍କ ଠାରୁ ଆରମ୍ଭ କରି ବଜାରରେ ବିକ୍ରି ପର୍ଯ୍ୟନ୍ତ ଅପମିଶ୍ରଣ। ଟଙ୍କା କେଇଟା ଲାଭ ପାଇଁ ଅମୃତ ହେଉଛି ବିଷ। କ୍ଷୀର ଦୁହିଁବା ପୂର୍ବରୁ ଗାଈକୁ ଦିଆଯାଉଛି ଟ୍ୟାବଲେଟ୍। ଦିଦିଙ୍କ ଗଡ଼ରେ ଦାଦାଗିରି, ଦୀଘାରୁ ଓଡ଼ିଆଙ୍କୁ ତଡୁଛନ୍ତି ବଙ୍ଗାଳୀ। ଓଡ଼ିଶା ଲୋକଙ୍କୁ ପଶ୍ଚିମବଙ୍ଗ ମନା, ଦୀଘାରେ ଓଡ଼ିଆଙ୍କୁ ନାଲି ଆଖି। 24 ଘଣ୍ଟା ପରେ ବି ପ୍ରଶାସନ ଚୁପ୍। ମମତା ଦିଦିଙ୍କ ଭାଙ୍ଗୁନି ନିଦ। ମମତା ଦିଦିଙ୍କ ଗଡ଼ରେ ଦାଦାଗିରି ଚାଲିଛି। ଦୀଘା ଛାଡ଼ିବାକୁ ଓଡ଼ିଆମାନଙ୍କୁ ଖୁଲ୍ଲମ ଖୁଲ୍ଲା ଧମକ ମିଳୁଛି। ହେଲେ ପ୍ରଶାସନ କି ସରକାର କେହି ଏ ଘଟଣାରେ ମୁହଁ ଖୋଲୁନାହାନ୍ତି। ବୁଲେଟିନ୍ ଏଇଠି ରଖୁଛୁ, ନମସ୍କାର।